ନମସ୍କାର, ସିମ୍ପୋନି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗରମ ଦିନରେ ଆପଣମାନଙ୍କର ସମସ୍ତଙ୍କର ପସନ୍ଦ, ଆଜି ମୁଁ ବନେଇବି ଆଇସ୍କ୍ରିମ୍ ଲସି। ମୋ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯଦି ଆପଣମାନେ ସିମ୍ପୋନି କିଚେନକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆଇସ୍କ୍ରିମ୍ ଲସି। ଲସି ବନେଇବା ପାଇଁ ମୁଁ ଏଠି ଫ୍ରେଶ୍ ଦହି ନେଇଛି, ସ୍ୱାଦ ଅନୁଯାୟୀ ଚିନି ନେଇଛି। ଆପଣମାନେ ଚାହିଁଲେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି 6ଟା ଚେରି କୋଳି ନେଇଛି, ନଡ଼ିଆ କୋରା ଏଠି ଅଳ୍ପ ନେଇଛି, ଛୋଟ ଛୋଟ କରି କାଟି ନେଇଛି କାଜୁକୁ ମଧ୍ୟ। ଏଠି ପେସ୍ତା ବାଦାମ ମଧ୍ୟ ମୁଁ ଏଠି କାଟି ନେଇଛି। ଅଳ୍ପ ଖିସମିସ୍ ମଧ୍ୟ ମୁଁ ଏଠି ନେଇଛି। ଅଳ୍ପ ଛେନା ମଧ୍ୟ ଏଠି ମୁଁ ନେଇଛି। ଆଉ ଏଠି ମୁଁ ଆଇସ୍କ୍ରିମ୍ ମଧ୍ୟ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଫ୍ଲେଭରର ଆଇସ୍କ୍ରିମ୍ ନେଇପାରିବେ। ଏଠି ମୁଁ ଚକୋଲେଟ୍ ସିରପ୍ ନେଇଛି, ଟିକେ ଲୁକ୍ ଭଲ ଆସିବା ପାଇଁ। ଅଳ୍ପ ବର୍ନଭିଟା ନେଇଛି। ଆଉ ଏଠି ଆଇସ୍ କ୍ୟୁବ୍ ମଧ୍ୟ ମୁଁ ନେଇଛି। ଏସବୁକୁ ନେଇ ଆମେ ପ୍ରସ୍ତୁତ କରିବା ଏବେ ଲସି। ଏବେ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଉଛି, ସେଥିରେ ଦହିକୁ ପକାଇ ନେଉଛି। ସ୍ୱାଦ ଅନୁଯାୟୀ ଚିନି ମଧ୍ୟ ଏଥିରେ ପକାଇ ନେଉଛି ଆଉ ଆଇସ୍ କ୍ୟୁବ୍ ମଧ୍ୟ ମୁଁ ଏଥିରେ ପକାଇ ନେଉଛି। ଆପଣମାନେ ଚାହିଁଲେ ଏଥିରେ ଅଳ୍ପ ପାଣି ମଧ୍ୟ ଦେଇପାରିବେ। ଏସବୁକୁ ଆମେ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୋର ଭଲ ଭାବରେ ଦହି ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆପଣମାନେ ଚାହିଁବେ ଯଦି ବେଶୀ ଟିକେ ପତଳା କରିବା ପାଇଁ, ତାହେଲେ ଏଥିରେ ଅଳ୍ପ ପାଣି ମଧ୍ୟ ଦେଇପାରିବେ। ଏବେ ଗ୍ଲାସ୍କୁ ଢାଳିବା ପାଇଁ ଆମର ଏଠି ଦହି ରେଡ଼ି ହେଇଯାଇଛି। ଲସିକୁ ସର୍ଭ କରିବା ପାଇଁ ମୁଁ ଏଠି 2ଟା ଗ୍ଲାସ୍ ନେଉଛି। ଯେଉଁ ଚକୋଲେଟ୍ ସିରପ୍ ମୁଁ ନେଇଥିଲି, ଚକୋଲେଟ୍ ସିରପ୍କୁ ଗ୍ଲାସ୍ର ଚାରିପାଖରେ ଆମେ ଏମିତି ଲଗେଇ ନେବା, ସେଇଟା ଅଟୋମେଟିକାଲି ତଳକୁ ସ୍ପ୍ରେଡ଼୍ କରିଯିବ। ଦେଖନ୍ତୁ, ତଳକୁ ଆମର ଏଠି ଭଲ ଭାବରେ ଚକୋଲେଟ୍ ସିରପ୍ କେମିତି ସ୍ପ୍ରେଡ଼୍ କରିନେଇଛି। ଏବେ ଏଥିରେ ମୁଁ ଛେନାକୁ ପକାଇ ନେଉଛି। ଅଳ୍ପ ନଡ଼ିଆ କୋରା ଏଥିରେ ପକାଇ ନେଉଛି। କାଟି ରଖିଥିବା କାଜୁକୁ ମଧ୍ୟ ଏଠି ପକାଇ ନେଉଛି। ପେସ୍ତା ବାଦାମ ମଧ୍ୟ ଏଠି ମୁଁ ପକାଇ ନେଉଛି। ଖିସମିସ୍ ମଧ୍ୟ ମୁଁ ଏଠି ଅଳ୍ପ ପକାଇ ନେଉଛି। ଆଉ ଏଠି ମୁଁ ଆଇସ୍କ୍ରିମ୍କୁ ମଧ୍ୟ ଏଥିରେ ଅଳ୍ପ ପକାଇ ନେଉଛି। ଅଳ୍ପ ବର୍ନଭିଟା ଏଥିରେ ମଧ୍ୟ ମୁଁ ପକାଇ ନେଉଛି। ୟା ଉପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଦହିକୁ ପକାଇ ନେବା ଏବେ। ତା ଉପରେ ଛେନା ପକାଇ ନେବା। ଆଇସ୍କ୍ରିମ୍ ମଧ୍ୟ ଟିକେ ଦେଇନେବା। ଖିସମିସ୍ ମଧ୍ୟ ଦେବା ଏଥିରେ। ପେସ୍ତା ବାଦାମ ମଧ୍ୟ ଏଥିରେ ଉପରେ ଦେବା। କାଜୁ ମଧ୍ୟ ଏଥିରେ ପକାଇ ନେବା। ୟା ଉପରେ ହାଲକା ବର୍ନଭିଟା ଟିକେ ଦେଇନେବା। ଗୋଟା ଚେରି କୋଳିକୁ ୟା ଉପରେ ଦେଇନେବା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଏଠି। ଏବେ ଆମର ପ୍ରସ୍ତୁତ ହେଇଗଲା ମିଠା ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଲସି। ଆପଣମାନେ ଏହାକୁ ଘରେ ନିଶ୍ଚିନ୍ତ ବନେଇବେ ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।